ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପୁଟିନଙ୍କ ନରସଂହାର, ରୁଷ ସୈନ୍ୟ ଟପୁଛନ୍ତି ବର୍ବରତାର ସବୁ ସୀମା। ଘମାଘୋଟ ଚାଲିଛି ଲଢ଼େଇ, ବନ୍ଦ ହେବା ନା ନେଉନି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନରେ ବହୁଛି ରକ୍ତର ନଦୀ। କିଏ ଏପରି ଭାବେ କାଣ୍ଡ କ'ଣ ଘଟାଇପାରେ କି? କିଛି ଦିନ ଆଗରୁ ରୁଷିଆ ଗ୍ରୁପ୍ ଅଜୀବ ଗରିବ କାର୍ଟୁନ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଏହି କାର୍ଟୁନରେ ରୁଷ ସୈନିକ ନିଜର ପତ୍ନୀମାନଙ୍କ ପାଇଁ ଗିଫ୍ଟ ପଠାଇଥିଲେ। ଆଉ ସେହି ଗିଫ୍ଟରେ ଥିଲା ସୈନିକଙ୍କ କାନ। କାନ କାଟି ତାହାକୁ ଉପହାର କରି ନିଜ ମେହବୁବା ବା ପତ୍ନୀମାନଙ୍କୁ ପଠାଇଥାନ୍ତି ଏହି କମାଣ୍ଡର। ଆଉ ଏଥିରେ କ୍ୟାପସନ ଲେଖା ହୋଇଥିଲା, ଯଦି ତମେ ପ୍ରକୃତ ମର୍ଦ୍ଦ ଏବଂ ରୁଷର ନାଗରିକ ତେବେ ଆମ ସହ ଆସ। ତେବେ କିଏ ଏହି କାନ କାଟୁଥିବା କମାଣ୍ଡୋ? କାହିଁକି ପୁଟିନଙ୍କୁ କାନ କାଟୁଥିବା କମାଣ୍ଡୋଙ୍କର ଆବଶ୍ୟକ ପଡ଼ିଲା? ଯୁଦ୍ଧରେ ପ୍ରାଇଭେଟ ଆର୍ମିଙ୍କୁ ପଠାଇବାର କାରଣ କ'ଣ? କ'ଣ ପୁଟିନ ଭୟ ଦେଖାଇ ଅନ୍ୟ ଦେଶମାନଙ୍କୁ ଡରାଇବାକୁ ଚାହୁଁଛନ୍ତି? କିଭ୍, ଇରପିନ୍ ଏବଂ ତାର ଆଖପାଖ ଅଞ୍ଚଳରେ ରୁଷ ସୈନିକ ପଛକୁ ହଟିଛନ୍ତି। ସେବେଠୁ ୟୁକ୍ରେନ ପକ୍ଷରୁ କୁହାଯାଉଛି କି ରୁଷ ସୈନିକ ମୁକାବିଲା କରିପାରୁନାହାନ୍ତି। କିନ୍ତୁ କିଭ୍ରୁ ପଛକୁ ହଟିବା ପୁଟିନଙ୍କ ପ୍ଲାନ୍ 2 ଥିଲା। କାନ କାଟୁଥିବା କମାଣ୍ଡୋଙ୍କୁ ଏବେ ମଇଦାନକୁ ଓହ୍ଲାଇଛି ରୁଷ। କୁହାଯାଉଛି କି ରୁଷ କିଛି ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଯୁଦ୍ଧ ଯେତିକି ଲମ୍ବୁଛି ସେତିକି ଉଗ୍ର ହେଉଛି ରୁଷ। ଓଡେସା ଉପରେ ବି ଏୟାର ଷ୍ଟ୍ରାଇକ୍ ହୋଇଛି। ବ୍ଲାକ୍ ସିରୁ ହୋଇଛି ମିସାଇଲ ମାଡ଼। ଏଥିରେ ବହୁ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ସେପଟେ ମାରିଉପୁଲରେ 5000 ଲୋକଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନର ମାରିଉପୁଲ ସହରରେ ରୁଷ ସେନା ସର୍ବାଧିକ ଧ୍ୱଂସ ଲୀଳା ରଚିଛି। ପୂର୍ବ ୟୁକ୍ରେନ ଉପରେ ରୁଷର ଆଉ ଏକ ଭୟଙ୍କର ଆକ୍ରମଣ। ଡୋନେସ୍କ ନିକଟ କ୍ରାମାଟକ୍ସ ସହରରେ ଥିବା ଏକ ରେଳ ଷ୍ଟେସନ ଉପରେ ରକେଟ ମାଡ଼ ହୋଇଛି, ଯେଉଁଥିରେ ପ୍ରାଣ ହରାଇଛନ୍ତି 30 ଜଣ, 100 ଜଣ ଆହତ ହୋଇଛନ୍ତି। ଯୁଦ୍ଧଗ୍ରସ୍ତ ସହର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକ ରେଳ ଷ୍ଟେସନରେ ଏକାଠି ହୋଇଥିଲେ। ଏହି ସମୟରେ ହୋଇଥିଲା ରକେଟ ମାଡ଼। ସେପଟେ ନୂଆ ଆର୍ମି କମାଣ୍ଡ ନିଯୁକ୍ତ କଲେ ପୁଟିନ। ମେ 9 ସୁଦ୍ଧା ୟୁକ୍ରେନ ଯୁଦ୍ଧରେ ସଫଳତା ପାଇବାକୁ ଲକ୍ଷ୍ୟ ରଖିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ତେଣୁ ନୂଆ ଆର୍ମି କମାଣ୍ଡ ନିଯୁକ୍ତ କରିଛନ୍ତି ପୁଟିନ। ଜେନେରାଲ ଆଲେକ୍ଜାଣ୍ଡର ଦୋଭନିକୋଭ ଆର୍ମିର ନେତୃତ୍ୱ ନେବେ। ସିରିଆ ଯୁଦ୍ଧରେ ତାଙ୍କ ଅଭିଜ୍ଞତା ରହିଛି। ଏପର୍ଯ୍ୟନ୍ତ ୟୁକ୍ରେନ ଯୁଦ୍ଧରେ 19,000ରୁ ଅଧିକ ସୈନ୍ୟ ହରାଇ ସାରିଲାଣି ରୁଷ। ଏପରିକି 80%ରୁ ଅଧିକ ରୁଷ ସୈନ୍ୟ ଯୁଦ୍ଧ ଲଢ଼ିବାକୁ ମନା କରୁଛନ୍ତି। ତେଣୁ ସୈନ୍ୟମାନଙ୍କ ଇସ୍ତଫା ପତ୍ର ଗ୍ରହଣ କରୁନାହାନ୍ତି ଆର୍ମି ଚିଫ୍। ଏପରିକି ଯେଉଁମାନଙ୍କ ଚୁକ୍ତି ସମୟ ସରିଛି ସେମାନଙ୍କୁ ମଧ୍ୟ ଛଡ଼ାଯାଉନି। ତେଣୁ ଆଗକୁ ନୂଆ ରଣନୀତି ନେଇ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି ପୁଟିନ। ରୁଷ ସେନାକୁ ୟୁକ୍ରେନ ନରସଂହାର ପାଇଁ ଦୋଷୀ କୁହାଯାଉଛି, କାରଣ ୟୁକ୍ରେନର ବୁଚାଠାରେ ହୋଇଥିବା ହତ୍ୟାକାଣ୍ଡର ପ୍ରକୃତ ଅପରାଧୀ ଥିଲେ ରୁଷ ସାମରିକ। ଏମିତିକି ରୁଷ ସେନା କମାଣ୍ଡର ନିଜର ସୈନ୍ୟଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ 50 ବର୍ଷରୁ କମ୍ ବୟସର ପୁରୁଷମାନଙ୍କୁ ଚିହ୍ନଟ କରି ହତ୍ୟା କରିବେ ଓ ମହିଳାମାନଙ୍କୁ ବଳାତ୍କାର କରିବେ, ଯାହାକି ସବୁଠାରୁ ନୃଶଂସ ନିର୍ଦ୍ଦେଶ ଥିଲା। ତେବେ ଏହା ବ୍ରିଟିଶ ଗଣମାଧ୍ୟମ ଦ୍ୱାରା ଏହି ଦାବି କରାଯାଇଛି। ସେ ତାଙ୍କ ରିପୋର୍ଟରେ ରୁଷିଆ କମାଣ୍ଡରଙ୍କୁ ବୁଖାର ୱାଟର ବୋଲି ବର୍ଣ୍ଣନା କରିଛନ୍ତି। ରିପୋର୍ଟ ଅନୁଯାୟୀ ମୋଟରାଇଜ୍ଡ ରାଇଫଲ ବ୍ରିଗେଡ୍ କମାଣ୍ଡର ଅଜତ ବେଗ ଓମୁରବେକୋଭ ସାଧାରଣ ନାଗରିକଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିବା ପରେ ମୃତଦେହକୁ କବର ଦେବା ପାଇଁ ମାତ୍ର 20 ମିନିଟ୍ ସମୟ ନେଇଥିଲେ। ଏମିତିକି ରୁଷ ସେନା ଯାହାକୁ ନେଇ ତାକୁ ମାରି ଗଡ଼ାଉଛନ୍ତି ୟୁକ୍ରେନରେ। ବହୁ ସାଧାରଣ ନାଗରିକଙ୍କୁ ବଳପୂର୍ବକ ପୋଷାକ ଛଡ଼ାଇ ନିଆଯାଇଥିଲା ଏବଂ ସାଧାରଣ ନାଗରିକଙ୍କ ଉପରେ ୟୁକ୍ରେନ ଆର୍ମି ଟାଟୁ ଖୋଜି ଖୋଜି ତାଙ୍କୁ ମାରୁ ଦିଆଯାଇଥିଲା। ଏମିତିକି ମହିଳାମାନେ ମଧ୍ୟ ବଳାତ୍କାର ହୋଇଥିଲେ। ଗଣମାଧ୍ୟମର ରିପୋର୍ଟରେ ଜାତିସଂଘ ମଧ୍ୟ ଏହି ନରସଂହାର ପାଇଁ ରୁଷକୁ ଦାୟୀ କରିଛି। ଯୁଦ୍ଧ କେବେ ସରିବ ତାହା କାହାକୁ ବି ଜଣା ନାହିଁ। ଏପରି ସ୍ଥିତିରେ ୟୁକ୍ରେନବାସୀ ମଧ୍ୟ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ DTV Odia. ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।